Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ 25 ସେପ୍ଟେମ୍ବର 2025, ମାନେ ଆଜିର ହେଲା କରେଣ୍ଟ ଆଫେୟାର୍ସର ଇମ୍ପୋର୍ଟାଣ୍ଟ MCQs ଗୁଡ଼ାକ ଡିସ୍କସ୍ କରିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ହେଲା, ଏଇଟା ଆପଣଙ୍କର ଆସୁଥିବା ସବୁ ଏକ୍ଜାମ୍ସ ପାଇଁ କରେଣ୍ଟ ଆଫେୟାର୍ସ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ତ ବହୁତ ହେଲ୍ପଫୁଲ୍ ବି ରହିବ। ଓକେ, ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନରୁ। ତ ଆଜିର ପ୍ରଥମ ପ୍ରଶ୍ନ ହେଉଛି ଆମର, As per the Mercedes-Benz Hurun India Wealth Report 2025, which state has the highest number of millionaire households? So ଏଇଠି କହିଛି ଯେ Mercedes Benz Hurun India Wealth Report 2025 ଅନୁଯାୟୀ କେଉଁ ଷ୍ଟେଟ୍ରେ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ନମ୍ବରର ମିଲିନିୟର ଘର ଅଛି? ତ କରେକ୍ଟ ଆନ୍ସର୍ ହେଉଛି ମହାରାଷ୍ଟ୍ରରେ ଅଛି। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର ଯେଉଁ ଏଇ ରିପୋର୍ଟ ଅନୁଯାୟୀ, Mercedes Benz Hurun India Wealth Report 2025 ଅନୁଯାୟୀ ହେଲା, what is the projected number of millionaire families in India by 2025? 2025 ଯାଏଁ କେତୋଟି ଫ୍ୟାମିଲି ହେଲା ମାନେ ମିଲିନିୟର ପରିବାର ଅଛନ୍ତି ଇଣ୍ଡିଆରେ? ତ କରେକ୍ଟ ଆନ୍ସର୍ ହେଉଛି 8.71 ଲକ୍ଷ ଲୋକ ହେଉଛନ୍ତି ମିଲିନିୟର ଅଟନ୍ତି। ହେଲା, 8.71 ଲକ୍ଷ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, what is the minimum net worth in US dollar for a household to be considered a millionaire family according to the Mercedes-Benz Hurun India Wealth Report 2025? Okay, ଏହି ରିପୋର୍ଟ ଅନୁଯାୟୀ, Mercedes Benz Hurun India Wealth Report ଅନୁଯାୟୀ ମାନେ ଗୋଟେ ମଣିଷକୁ କେତେ ଟଙ୍କା ସେ US ଡଲାରରେ ତାର ମିନିମମ୍ ନେଟୱାର୍ଥ ରହିବାର କଥା, ହେଲା, ଯାହାକୁ ତାହାକୁ ଗୋଟେ ମିଲିୟନିୟର କହିପାରିବା ଆମେ? ତ କରେକ୍ଟ ଆନ୍ସର୍ ହେଉଛି $1 ମିଲିୟନ। ହେଲା, $1 ମିଲିୟନ ବା 8.5 କୋଟି ଟଙ୍କା ହେଲା ଇନକମ୍ ହେଉଥିବା ଦରକାର ତାର ମିନିମମ୍ ନେଟୱାର୍ଥ। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, as per a survey among 150 Indian millionaires, which bank was voted the most preferred international private bank? ହେଲା, ଯେଉଁ ଆମର 150 ଇଣ୍ଡିଆନ୍ ମିଲିୟନର ମାନଙ୍କ ମଧ୍ୟରେ ଗୋଟେ ସର୍ଭେ କରାଯାଇଥିଲା, ସେହି ସର୍ଭେ ଅନୁସାରେ ସେମାନେ ହେଲା ତ ସବୁଠାରୁ ପ୍ରିଫର କରାଯାଉଥିବା ଇଣ୍ଟରନ୍ୟାସନାଲ୍ ପ୍ରାଇଭେଟ୍ ବ୍ୟାଙ୍କଟା କେଉଁଟା ଅଟେ? ତ କରେକ୍ଟ ଆନ୍ସର୍ ହେଉଛି ସିଟି ବ୍ୟାଙ୍କ ଅଟେ। ଓକେ, କେଉଁଟା? City bank. Next question ହେଉଛି ଆମର, which Indian city has the highest number of millionaire households in 2025 as per the report? ତ କରେକ୍ଟ ଆନ୍ସର୍ ହେଉଛି ମୁମ୍ବାଇରେ ସବୁଠାରୁ ଅଧିକ ନମ୍ବରର ହେଲା ମିଲେନିୟର ହାଉସ୍ ହୋଲ୍ଡ ଅଛି। ହେଲା, ଏଇଟା ସିଟି ଅନୁସାରେ ମୁମ୍ବାଇ ଏବଂ ଷ୍ଟେଟ୍ ଅନୁସାରେ କେଉଁଟା? ମହାରାଷ୍ଟ୍ର। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, the top 10 states in India account for what percentage of the country's millionaire family? ଯେଉଁ ଟପ୍ 10 ଯେଉଁ ଷ୍ଟେଟ୍ ଅଛି ଆମ ରାଜ୍ୟର, ସରି, ଆମ ଭାରତର, ସେଇ ଭାରତରେ କେତେ ହେଲା ମାନେ ଆମ କଣ୍ଟ୍ରିର କେତେ ପରସେଣ୍ଟେଜ ମିଲିନିୟର ପରିବାର ରହୁଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଓଭର 79 ପରସେଣ୍ଟେଜ। କେତେ? Over 79% millionaire family ସେଇ ଜାଗାରେ ରହୁଛନ୍ତି ବା ଟପ୍ 10 ଷ୍ଟେଟ୍ସରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, what was the most preferred payment mode in a survey of Indian millionaires accounting for 35% of transaction? ହେଲା, ଯେଉଁ ଭାରତୀୟର ଯେଉଁ ମିଲିୟନିୟର ମାନେ ସବୁଠାରୁ ପ୍ରିଫର କରୁଥିବା ପେମେଣ୍ଟ ମୋଡ଼ଟା କେଉଁଟା, ଯେଉଁଥିରେ କି 35% ହେଲା, 35% ଟ୍ରାଞ୍ଜାକ୍ସନ୍ ସେମାନେ କରୁଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି UPI ବା ୟୁନିଫାଏଡ଼୍ ପେମେଣ୍ଟ ସର୍ଭିସ୍। ଆମେ ଯେଉଁ କହୁଛେ ଫୋନ୍ପେ, ଗୁଗୁଲ୍ ପେ, ହେଲା, ଏଇଟାକୁ ସେମାନେ ପ୍ରିଫର କରୁଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, who has been appointed as the new chief financial officer of IndusInd Bank? ହେଲା, ଇଣ୍ଡସଇଣ୍ଡ ବ୍ୟାଙ୍କର ନ୍ୟୁ ଚିଫ୍ ଫାଇନାନ୍ସିଆଲ ଅଫିସର କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଭିରାଲ ଦାମନିଆ। କିଏ? ଭାଇରାଲ, ଭାଇରାଲ ତ ନୁହଁ, ବିରାଲ ଦାମନିଆ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, who is the current chairman of the IRDAI? ହେଲା, Insurance Regulatory and Development Authority of India ବା IRDAIର କରେଣ୍ଟ ଚେୟାରମ୍ୟାନ୍ କିଏ ଅଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅଜୟ ସେଠ। କିଏ ଅଛନ୍ତି? ଅଜୟ ସେଠ। ଓକେ, ହେଲା ଆମର, what is the main objective of the Bima Sugam digital platform? ହେଲା, ବୀମା ସୁଗମ ଡିଜିଟାଲ ପ୍ଲାଟଫର୍ମର ମୁଖ୍ୟ ଉଦ୍ଦେଶ୍ୟଟା ବା ମେନ୍ ଅବଜେକ୍ଟିଭ କ'ଣ ଅଟେ? ତ କରେକ୍ଟ ଆନ୍ସର୍ ହେଉଛି to bring all insurance services under one roof. ହେଲା, ସବୁ ଇନ୍ସୁରାନ୍ସ ସର୍ଭିସ୍ ମାନଙ୍କୁ ଗୋଟିଏ ମାନେ ଏକତ୍ର କରିବାକୁ ଆମେ କହୁଛୁ, ଏକତ୍ର କରିବା ହେଉଛି ବୀମା ସୁଗମର ଡିଜିଟାଲ ଆପ୍ର ବା ଡିଜିଟାଲ ପ୍ଲାଟଫର୍ମର ମେନ୍ ଅବଜେକ୍ଟିଭ ଅଟେ। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, As per the industry disclosure for the Bima Sugam Indian Federation ବା ଯାହାକୁ ଆମେ କହୁଛେ BSIF, what is the authorized capital? ମାନେ ଜଣେ ହେଲା ଜଣକୁ ବୀମା ସୁଗମ ଇଣ୍ଡିଆ ଫେଡେରେସନରେ ହେଲା ମାନେ କ'ଣ ଓପନ୍ କରିବା ପାଇଁ ହେଲା ତାର ମିନିମମ୍ ବା ତାର ଅଥରାଇଜ୍ କ୍ୟାପିଟାଲ କେତେ ରହିବା ଦରକାର? ତ କରେକ୍ଟ ଆନ୍ସର୍ ହେଉଛି 500 କୋଟି ରହିବା ଦରକାର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, what is the share holding percentage of life insurance and general insurance companies in the Bima Sugam platform? ଏଇ ଯେଉଁ ବୀମା ସୁଗମ ପ୍ଲାଟଫର୍ମ ଅଛି ହେଲା, ଏଇଥିରେ ଲାଇଫ୍ ଇନ୍ସୁରାନ୍ସ ଏବଂ ଜେନେରାଲ ଇନ୍ସୁରାନ୍ସ କମ୍ପାନୀମାନଙ୍କର ସେୟାର ହୋଲ୍ଡିଂ କେତେ ପରସେଣ୍ଟ ରହିବ? ତ କରେକ୍ଟ ଆନ୍ସର୍ ହେଉଛି 5% ଇଚ୍, ମାନେ ଲାଇଫ୍ ଇନ୍ସୁରାନ୍ସର 5% ରହିବ ଏବଂ GIC ବା ଜେନେରାଲ ଇନ୍ସୁରାନ୍ସ କମ୍ପାନୀର ବି 5% ରହିବ। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, what is the vision that Bima Sugam platform aligns with for the insurance sector in India? ତ ଯେଉଁ ବୀମା ସୁଗମ ପ୍ଲାଟଫର୍ମଟା ଇନ୍ସୁରାନ୍ସ ସେକ୍ଟର ସହିତ ଯେଉଁ ଇଣ୍ଡିଆର ହେଲା ଏଲାଇନ୍ ହୋଇଛି ବା ତାର ଗୋଟେ କୋଲାବୋରେସନ୍ ହୋଇଛି, କେଉଁ ଭିଜନକୁ ଲକ୍ଷ୍ୟ ରଖିକି ଏଇଟା ସେମାନେ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି Insurance for All by 2047 ବା ଇନ୍ସୁରାନ୍ସ ଫର୍ ଅଲ୍ ବାଇ 2047କୁ ମନେ ରଖିକି ଏମାନେ କରିଛନ୍ତି ଏଇଟାକୁ ହେଲା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, according to the NPCI, NPCI ମାନେ ହେଉଛି National Payment Corporation of India ହେଲା, which app is the fifth largest in India? ହେଲା, ସବୁଠାରୁ ଫିଫ୍ଥ ଲାର୍ଜେଷ୍ଟ UPI app କେଉଁଟା ଅଟେ? ତ କରେକ୍ଟ ଆନ୍ସର୍ ହେଉଛି super.money। Okay, next question ହେଉଛି ଆମର, ଦ ଲଜିଷ୍ଟିକ୍ସ ଡାଟା ବ୍ୟାଙ୍କ ବା ଯାହାକୁ କହୁଛେ ଆମେ 2.0 ହେଲା, LDB 2.0 was launched by which union minister? କେଉଁ କେନ୍ଦ୍ର ମନ୍ତ୍ରୀଙ୍କ ଦ୍ୱାରା ଲଜିଷ୍ଟିକ୍ସ ଡାଟା ବ୍ୟାଙ୍କ 2.0କୁ ଲଞ୍ଚ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ପୀୟୁଷ ଗୋୟଲ। କାହା ଦ୍ୱାରା? ପୀୟୁଷ ଗୋୟଲ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, the first version of the Logistics Data Bank 1.0 was launched in which year? ତ କରେକ୍ଟ ଆନ୍ସର୍ ହେଉଛି 2016 ମସିହାରେ LDB ବା ଲଜିଷ୍ଟିକ୍ସ ଡାଟା ବ୍ୟାଙ୍କ 1.0କୁ ଲଞ୍ଚ କରାହୋଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, the Industrial Park Rating System ବା IPRS 3.0 was developed by DPIIT with the support of which organization? ତ କରେକ୍ଟ ଆନ୍ସର୍ ହେଉଛି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ। ତ ହେଲା ଏଇଟା ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ସହିତ ମିଶିକି ହେଲା ଏହାକୁ ସପୋର୍ଟ କରିବା, ଏଇ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ସପୋର୍ଟରେ ହେଲା Industrial Park Rating System 3.0 ହେଲା DPIIT ଦ୍ୱାରା ଡେଭଲପ୍ କରାଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, under the IPRS 3.0, industrial parks are categorized into which group based on their performance? ତ ମାନେ ସେ ଯେଉଁ ତାଙ୍କର ପରଫର୍ମାନ୍ସ ଅନୁଯାୟୀ IPRS 3.0ରେ ହେଲା ଇଣ୍ଡଷ୍ଟ୍ରିଆଲ ପାର୍କସକୁ କେତୋଟି ବିଭାଗରେ କ୍ୟାଟେଗୋରାଇଜ୍ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଲିଡର୍ସ, ଚ୍ୟାଲେଞ୍ଜର୍ସ ଏବଂ ଏସ୍ପାଇରର୍ସ, ତିନୋଟି କ୍ୟାଟେଗୋରୀରେ ଗ୍ରୁପ୍ କରାଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, what is the name of the India's first AI powered learning application? ହେଲା ଭାରତର ପ୍ରଥମ AI power learning ଆପ୍ଲିକେସନର ନାଁ କ'ଣ ଅଟେ? ତ କରେକ୍ଟ ଆନ୍ସର୍ ହେଉଛି ତୁତୁଜ। କ'ଣ? ତୁତୁଜ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, which country was the first to ratify the Biodiversity Beyond National Jurisdiction Agreement ବା ଯାହାକୁ ଆମେ କହୁଛେ BBNJ ହେଲା, also known as the High Seas Treaty ହେଲା? ତ ଏହାର ନାଁ ମାନେ କେଉଁ କଣ୍ଟ୍ରିଟା ପ୍ରଥମ ଯେଉଁଟାକି Biodiversity Beyond National Jurisdiction Agreement ବା BBNJ ବା ଯାହାକୁ ଆମେ କହୁଛେ ହାଇ ସିଜ୍ ଟ୍ରେଟି ବୋଲି କହିଛେ, ସେଇଥିରେ ସେ ପ୍ରଥମ କଣ୍ଟ୍ରି ଯେଉଁଟାକି ରେଟିଫାଏ ହୋଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି ପାଲାଉ। କ'ଣ? ପାଲାଉ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର ଯେଉଁ BBNJ agreement ଅଛି ହେଲା, ଏଇଟା କେବେ ଫୋର୍ସରେ ଆସିବ ଆଉ କେବେ ଲାଗୁ ହେବ? ତ କରେକ୍ଟ ଆନ୍ସର୍ ହେଉଛି ଜାନୁଆରୀ 17 2026ରେ ଏଇଟା ଲାଗୁ କରାଯିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି, which country recently become the 60th to ratify the High Seas Treaty? ମାନେ ଯେଉଁ BBNJ agreement ବା ଯାହାକୁ ଆମେ କହୁଛେ ହାଇ ସି ଟ୍ରେଟିଜ୍ ହେଲା, ଏଇଥିରେ 60 ନମ୍ବର ଦେଶ ହେଲା ଯିଏକି ରେଟିଫାଏ ହୋଇଛି ରିସେଣ୍ଟଲି, ସେ ଦେଶଟା କେଉଁଟା? ତ କରେକ୍ଟ ଆନ୍ସର୍ ହେଉଛି ମୋରକ୍କୋ। କେଉଁ ଦେଶ? ମୋରକ୍କୋ। ନେକ୍ସଟ ହେଲା, as of September 2025 2024, what is India status regarding the BBNJ Treaty? BBNJ ଟ୍ରେଟିରେ ଇଣ୍ଡିଆର ଷ୍ଟାଟସ୍ କ'ଣ ଅଛି? ତ କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍।
It has signed the treaty but has not ratified. ହେଲା, ଟ୍ରେଟିକୁ ସାଇନ୍ କରିଛି କିନ୍ତୁ ରେଟିଫାଏ କରାଯାଇ ନାହିଁ ବା ତାକୁ ଆପ୍ରୁଭ୍ ମିଳି ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, the 73rd Indian Speed Skating World Championship were held in which country? ତ 73ତମ ହେଲା inline speed skating world championship କେଉଁ ଦେଶରେ ହୋଇଛି? ତ କରେକ୍ଟ ଆନ୍ସର୍ ହେଉଛି ଚାଇନାରେ ଅନୁଷ୍ଠିତ ହୋଇଥିଲା। ଏଇଟା ବେଇଡେ ବାହାଲେ ଯେଉଁ ଅଛି ଚାଇନାର ଗୋଟେ ସିଟି, ସେଇଠାରେ ହୋଇଥିଲା। Okay, which country top the medal table at the 73rd Inline Speed Skating World Championship? ହେଲା, 73rd Inline Speed Skating World Championshipରେ କେଉଁ କଣ୍ଟ୍ରି ମେଡାଲ ଟେଲିରେ ଟପ୍ କରିଥିଲା? ତ କରେକ୍ଟ ଆନ୍ସର୍ ହେଉଛି କୋଲମ୍ବିଆ। କିଏ? କୋଲମ୍ବିଆ। ଇଏ କୋଲମ୍ବିଆ 20ଟି ଗୋଲ୍ଡ ମେଡାଲ ଜିତିଥିଲା, ହେଲା, ଆଉ ଟୋଟାଲରେ 44 ମେଡାଲ ଜିତିଥିଲା। ଏଇଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ହେଲା, ଏଇ ଯେଉଁ Inline Speed Skating World Championship 2025ରେ ଇଣ୍ଡିଆ କେତୋଟି ମେଡାଲ ଜିତିଥିଲା ନା ପାଞ୍ଚଟି ମେଡାଲ ଜିତିଥିଲା, ଯେଉଁଥିରେ କି ତିନୋଟି ଗୋଲ୍ଡ ଅଛି ଏବଂ ଦୁଇଟି ବ୍ରୋଞ୍ଜ ଅଛି। ଓକେ, ଟୋଟାଲ ପାଞ୍ଚଟା ଜିତିଥିଲା, ହେଲା, ସିଲଭର କୌଣସି ଜିତି ନଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ଓକେ, ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା ଯେ who won the F1 Azerbaijan Grand Prix 2025? ହେଲା, ଆଜରବାଇଜାନ ଗ୍ରାଣ୍ଡ ପ୍ରିକ୍ସ 2025, ହେଲା, କିଏ ଜିତିଛି? ତ କରେକ୍ଟ ଆନ୍ସର୍ ହେଉଛି ମ୍ୟାକ୍ସ ଭର୍ଷ୍ଟାପେନ୍। କିଏ ଜିତିଛନ୍ତି? Max Verstappen. Okay, Max Verstappen represents which team in Formula One? ତ ମ୍ୟାକ୍ସ ଭର୍ଷ୍ଟାପେନ୍ କେଉଁ ଟିମ୍କୁ ରିପ୍ରେଜେଣ୍ଟ କରନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ରେଡ୍ ବୁଲ୍ ରେସିଂ ଟିମ୍କୁ ରିପ୍ରେଜେଣ୍ଟ କରନ୍ତି। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, the F1 Azerbaijan Grand Prix 2025 was the eighth edition of the event held at which circuit? ତ କରେକ୍ଟ ଆନ୍ସର୍ ହେଉଛି ବାକୁ ସିଟି ସାର୍କିଟ୍ରେ F1 Azerbaijan Grand Prix ହୋଇଥିଲା। ଓକେ, ଏଇଟା 8 ନମ୍ବର ଏଡିସନ୍ ଅଟେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, who is the recipient of the Dadasaheb Phalke Award for the year 2023? 2023 ପାଇଁ ଦାଦା ସାହେବ ଫାଲକେ ଆୱାର୍ଡ଼ କିଏ ଜିତିଛି? ତ କରେକ୍ଟ ଆନ୍ସର୍ ହେଉଛି ମୋହନଲାଲ ବିଶ୍ୱନାଥନ ନାୟର, ବା ଆପଣମାନେ ଜାଣିଥିବେ, ହେଲା, ମଲାୟାଲାମ ଇଣ୍ଡଷ୍ଟ୍ରି ବା କେରଳର ଯେଉଁ ମୋହନଲାଲ ଅଛନ୍ତି, ହେଲା, ସିଏ ତାଙ୍କୁ ଦିଆଯାଇଛି 2023 ପାଇଁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, which Malayalam film personality previously received the Dadasaheb Phalke Award before Mohanlal? ମୋହନଲାଲଙ୍କ ଆଗରୁ, ହେଲା, ଦାଦା ସାହେବ ଫାଲକେ ଆୱାର୍ଡ଼ କେଉଁ ମଲାୟାଲାମ ଆକ୍ଟର ଜିତିଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ଅଦୁର ଗୋପାଳ କ୍ରିଷ୍ଣନ, ଇଏ ଜିତିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ଦାଦା ସାହେବ ଫାଲକେ ଆୱାର୍ଡ଼ ଏଇଟା କେଉଁ ସେରେମୋନିରେ ଦିଆଯାଇଥାଏ? ତ କରେକ୍ଟ ଆନ୍ସର୍ ହେଉଛି ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ସରେ ଦିଆଯାଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, what is the prize money? ହେଲା, ଦାଦା ସାହେବ ଫାଲକେ ଆୱାର୍ଡ଼ରେ କେତେ ଟଙ୍କା ଦିଆଯାଏ? ତ କରେକ୍ଟ ଆନ୍ସର୍ ହେଉଛି 10 ଲକ୍ଷ ଟଙ୍କା ଦିଆଯାଏ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, which state was awarded the best state award for silk development under the Mera Resham Mera Abhiman program? ହେଲା, ମେରା ରେଶମ ମେରା ଅଭିମାନ ପ୍ରୋଗ୍ରାମ ଅଣ୍ଡରରେ ସିଲ୍କ ଡେଭଲପମେଣ୍ଟ ପାଇଁ କେଉଁ ଷ୍ଟେଟ୍କୁ ବେଷ୍ଟ ଷ୍ଟେଟ୍ ଆୱାର୍ଡ଼ ମିଳିଛି? ତ କରେକ୍ଟ ଆନ୍ସର୍ ହେଉଛି ଆନ୍ଧ୍ରପ୍ରଦେଶ ମିଳିଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, the first bilateral naval exercise between India ଓ ଗ୍ରୀସ୍, ହେଲା, କେଉଁ ସିରେ କରାଯାଇଛି? ପ୍ରଥମ ବାଇଲେଟରାଲ ନାଭାଲ ଏକ୍ସରସାଇଜ ଇଣ୍ଡିଆ ଏବଂ ଗ୍ରୀସ୍ ମଧ୍ୟରେ। ତ କରେକ୍ଟ ଆନ୍ସର୍ ହେଉଛି ମେଡିଟେରାନିଆନ୍ ସିରେ କରାଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, which Indian naval ship ବା INS, ହେଲା, ଏ ଯେଉଁ ପ୍ରଥମ ବାଇଲେଟରାଲ ନାଭାଲ ଏକ୍ସରସାଇଜ ହେଲା, ଯେଉଁଟାକି ହେଲେନିକ୍ ନେଭି, ହେଲେନିକ୍ ନେଭି ମାନେ ହେଉଛି ଗ୍ରୀସ୍ର ନେଭିକୁ ଆମେ ହେଲେନିକ୍ ନେଭି ବୋଲି କହୁଛେ, ତ ତାର ସେଇଥିରେ କେଉଁ ଇଣ୍ଡିଆନ୍ ନାଭାଲ ସିପ୍ ପାର୍ଟିସିପେଟ୍ କରିଥିଲା? ତ କରେକ୍ଟ ଆନ୍ସର୍ ହେଉଛି INS ତ୍ରିକନ୍ଦ। କ'ଣ? INS ତ୍ରିକନ୍ଦ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, when is International Red Panda Day 2025 observed? ତ କରେକ୍ଟ ଆନ୍ସର୍ ହେଉଛି ସେପ୍ଟେମ୍ବର 20 ତାରିଖରେ ପାଳନ କରାଯିବ ବା ସେପ୍ଟେମ୍ବର, ହେଲା, ସେପ୍ଟେମ୍ବର ଥାର୍ଡ଼ ସଟରଡେରେ କରାଯାଇଥାଏ। ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ହେଲା, ଇଣ୍ଟରନ୍ୟାସନାଲ ଡେ ଅଫ୍ ପିସ୍ 2025ର ଥିମ୍ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି Act Now for a Peaceful World। ଆଉ ଏଇଟା, ହେଲା, ସେପ୍ଟେମ୍ବର 21 ତାରିଖରେ ପାଳନ କରାଯାଇଥାଏ। ଏଟାକୁ ମନେ ରଖିନେବେ। ଓକେ, ତ ଆଜି ପାଇଁ ଏତିକି କୋଶ୍ଚିନ୍ ଥିଲା ଫ୍ରେଣ୍ଡସ୍। ତ ଆଶା କରୁଛି ଏଇଟା ଭଲ ଲାଗିଥିବ କୋଶ୍ଚିନ୍ ଗୁଡ଼ାକ। Thank you.